ଆଉ କେତେ ଦୁଃଖ ହେଲେ ପଦ୍ମ ମୁଖ ଚକାନୟନେ ଦିଶିବ। ଆଉ କେତେ ଦୁଃଖ ହେଲେ ପଦ୍ମ ମୁଖ ଚକାନୟନେ ଦିଶିବ। ଆଉ କେତେ ଦୁଃଖ ହେଲେ ପଦ୍ମ ମୁଖ ଚକାନୟନେ ଦିଶିବ। କେତେ ଦିନ ଆଉ ଲୁହ ନିକିତିରେ, କେତେ ଦିନ ଆଉ ଲୁହ ନିକିତିରେ ପାପ ମୋର ମାପୁଥିବ, ଚକାନୟନେ ଦିଶିବ। ଆଉ କେତେ ଦୁଃଖ ହେଲେ ପଦ୍ମ ମୁଖ ଚକାନୟନେ ଦିଶିବ। କେତେ ଆଉ ଲୁହ ଢାଳୁଥିବି, ତୁମ ପାଦେ ମଥା ପିଟୁଥିବି। କେତେ ଆଉ ଲୁହ ଢାଳୁଥିବି, ତୁମ ପାଦେ ମଥା ପିଟୁଥିବି। କେତେ ମୋ ଲୋତକ ହେଲେ କଳା ମୁଖ, କେତେ ମୋ ଲୋତକ ହେଲେ କଳା ମୁଖ ତଉଲିବା ସରିଯିବ, ଚକାନୟନେ ଦିଶିବ। ଆଉ କେତେ ଦୁଃଖ ହେଲେ ପଦ୍ମ ମୁଖ ଚକାନୟନେ ଦିଶିବ। ମରି ମରି କେତେ ଜିଉଥିବି, ଯନ୍ତ୍ରଣାର ବିଷ ପିଉଥିବି। ମରି ମରି କେତେ ଜିଉଥିବି, ଯନ୍ତ୍ରଣାର ବିଷ ପିଉଥିବି। କେତେ ଦୁଃଖ ହେଲେ ମୋ ହିସାବ ଖାତା, କେତେ ଦୁଃଖ ହେଲେ ମୋ ହିସାବ ଖାତା ବରାବର ହୋଇଯିବ, ଚକାନୟନେ ଦିଶିବ।
ଆଉ କେତେ ଦୁଃଖ ହେଲେ ପଦ୍ମମୁଖ ଚକାନୟନେ ଦିଶିବ। ଆଉ କେତେ ଦୁଃଖ ହେଲେ ପଦ୍ମମୁଖ ଚକାନୟନେ ଦିଶିବ। କେତେ ଦିନ ଆଉ ଲୁହ ନିକିତିରେ, କେତେ ଦିନ ଆଉ ଲୁହ ନିକିତିରେ ପାପ ମୋର ମାପୁଥିବ, ଚକାନୟନେ ଦିଶିବ। ଆଉ କେତେ ଦୁଃଖ ହେଲେ ପଦ୍ମମୁଖ ଚକାନୟନେ ଦିଶିବ, ଚକାନୟନେ ଦିଶିବ, ଚକାନୟନେ ଦିଶିବ।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ। ଆଜି ଗୋଟେ ସୁନ୍ଦର ମହାପ୍ରଭୁଙ୍କର ଭଜନ ଗାଇଛି ଆଉ ଗୀତିକାର ଅଛନ୍ତି ମୋ ସହିତ, ଶିକ୍ଷୟିତ୍ରୀ ଅଛନ୍ତି ପ୍ରଫେସନରେ, କିନ୍ତୁ ବହୁତ ସୁନ୍ଦର ଲେଖିଛନ୍ତି, ବହୁତ ଭାବର ଲେଖା ଆମର ଉର୍ମିଳା ଦାସ ମହୋଦୟା। ସୁନ୍ଦର ତାଙ୍କର ରଚନାରେ ମୁଁ ଗାଇଛି ଆଉ ତାକୁ ସଙ୍ଗୀତରେ ସଜେଇଛନ୍ତି ଓଡ଼ିଶାର ବହୁତ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ, ଆପଣମାନେ ସମସ୍ତେ ଜାଣନ୍ତି, ରାଜକିଶୋର ଗୋଛାୟତ, ଯିଏକି ଆପଣଙ୍କର ବହୁତ ନିଆରା ସଙ୍ଗୀତ ନିର୍ଦ୍ଦେଶକ। ଆପଣମାନେ ଶୁଣୁଛନ୍ତି ତାଙ୍କ ଗୀତ ସବୁ ୟୁଟ୍ୟୁବରେ। ତେଣୁ ମୁଁ ମଧ୍ୟ ଗାଇ ବହୁତ ଖୁସି ଅଛି ଏ ଗୀତ ଗାଇ, କମ୍ପୋଜିସନ୍ ଗାଇକି। ତେଣୁ ଆପଣମାନଙ୍କୁ ବହୁତ ଅନୁରୋଧ ଯେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଣ୍ଡ ଲାଇକ୍ କରିବେ। ମୋର ଆଶା ଏତିକି, ମୋର ଆପଣମାନଙ୍କ ପାଖରେ ମୋର ମାଗୁଣି ଆଉ ମୋର ଯେ ଆପଣମାନଙ୍କୁ ମୁଁ ଏତିକି ମାଗୁଛି ଯେ ଆମର ଏଇ ଗୀତକୁ ପସନ୍ଦ କରନ୍ତୁ ଆଉ ଏମିତି ସୁନ୍ଦର ସୁନ୍ଦର ଗୀତ ଆମେ ଆପଣମାନଙ୍କ ପାଖରେ ଭେଟିଦେବୁ। ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, କିଛି କୁହନ୍ତୁ, କିଛି କୁହନ୍ତୁ।
ଆପଣ କୁହନ୍ତୁ।
ଆପଣ କେମିତି ଗାଡ଼ିରେ ଆସିଲେ ଗାଁଠୁ ସାରି କୁହନ୍ତୁ। ମ୍ୟାଡ଼ାମ ଆକ୍ଚୁଆଲି ବହୁତ ଗୀତ ମାନେ ରିଅଲ ଦେଖିବାକୁ ଗଲେ ମାନେ ଏମିତିଆ ଲିରିସିଷ୍ଟ ଆଗକୁ ଆସିବା ଦରକାର। ଆପଣମାନେ ଗୀତ ଶୁଣିଲା ପରେ ଜାଣିପାରିବେ, ମାନେ ଭଜନ ଭଜନ ଭଳିଆ ସେ ଏତେ ବଢ଼ିଆ ଲେଖିଛନ୍ତି। ମାନେ ମୁଁ ବି ଯେତେବେଳେ ଥରେ ୟୁଟ୍ୟୁବରେ ଏଇଟା ମାନେ କମ୍ପୋଜିସନ କରୁଥିଲି, ଡାଇରେକ୍ଟ ୟୁଟ୍ୟୁବରେ କମ୍ପୋଜିସନ କରିଥିଲି ଅନଲାଇନରେ, ମୁଁ କାନ୍ଦି ପକେଇଲି। ଆଉ ତାପରେ ସେ ମୁଁ ପଚାରିଲି, ମ୍ୟାଡ଼ାମ କେମିତି ଲେଖିଛନ୍ତି? ନା, ଏଇଟା କୌଣସି ଗୀତ ନୁହଁ, ଏଇଟା ଗୋଟେ ମନରୁ ଯାହା ଆସେ ମୁଁ ତା ଲେଖେ। ଆଉ ତାଙ୍କର ଅଜସ୍ର ଗୀତ ବି ଏମିତିଆ ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣ ଏମିତି ବଢ଼ିଆ ବଢ଼ିଆ ଗୀତ ଓଡ଼ିଶାକୁ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।